ଆସନ୍ତା ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ପାଳନ କରିବା ନେଇ ନୂଆପଡ଼ା ଜିଲ୍ଲା କୋମନା ଥାନା ପରିସରରେ ପୋଲିସ ଓ ଜନସାଧାରଣ ପକ୍ଷରୁ ଏକ ଶାନ୍ତି କମିଟି ବୈଠକ କୋମନା ଥାନା ଅଧିକାରିଣୀ ଶ୍ରୀମତୀ ରଶ୍ମିତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ଗ୍ରାମର ଜନପ୍ରତିନିଧି, ଶାନ୍ତି କମିଟିର ସଦସ୍ୟ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ସାଧାରଣ ଜନସାଧାରଣ ଉପସ୍ଥିତ ରହିଥିଲେ। ବୈଠକରେ ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା, ଭକ୍ତମାନଙ୍କୁ ସୁରକ୍ଷା ସୁନିଶ୍ଚିତ କରିବା, ଟ୍ରାଫିକ୍ ବ୍ୟବସ୍ଥାପନା, ଅବାହ ଅପ୍ରୀତିକର ଘଟଣାକୁ ଏଡ଼ାଇବା ସହ ସମସ୍ତଙ୍କ ସହଯୋଗରେ ପର୍ବକୁ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। କୋମନା ପୋଲିସ ପକ୍ଷରୁ ସମସ୍ତଙ୍କୁ ଭାଇଚାରା ଓ ସାମ୍ପ୍ରଦାୟିକ ସ୍ୱଭାବ ବଜାୟ ରଖି ପ୍ରଶାସନକୁ ସହଯୋଗ କରିବା ସହ ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ ସଫଳ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଏହି ବୈଠକରେ କୋମନା ବିଡିଓ ପବିତ୍ର କୁମାର ସାମଲ, କୋମନା ତହସିଲଦାର ସର୍ବେଶ୍ୱର ଜାଲ, କୋମନା ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଭେଳା ସରପଞ୍ଚ ବିମଲ କୁମାର ଯୋଶୀ, ବିନୟ ସନାନୀ, କୁରେଶ୍ୱର ସରପଞ୍ଚ ଭାଗ୍ୟବାନ ସାହୁ, ସାମ୍ବାଦିକ ରଞ୍ଜିତ ପଣ୍ଡା, ନାଟ ଆଡ଼ବଙ୍ଗ ସରୋଜ କୁମାର ଦାସ, ମାୟାଧର ସରାଫ, ଚେତୁରାମ ପ୍ରଧାନୀ, ହରେରାମ କରୁଆ, ନନ୍ଦିଘୋଷ ଖମାରୀ ଏବଂ ସମସ୍ତ ଗ୍ରାମର ରଥଯାତ୍ରା କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ରଥଯାତ୍ରା ଲାଗି ସମସ୍ତଙ୍କୁ ଶୁଭକାମନା ଜଣାଉଛୁ। ଆଜି ପ୍ରତିବର୍ଷ ଭଳି ଆଜି ଶାନ୍ତି କମିଟିର ବୈଠକ ଡକା ହେଇଥିଲା। ବିଭିନ୍ନ ଜାଗାରେ ଯେନ୍ 16 ତାରିଖରେ ଯେନ୍ ରଥଯାତ୍ରା ହେଇସି, ସେ ସମସ୍ତ କମିଟି ଉପସ୍ଥିତ ରହିଥିଲେ, ସମସ୍ତଙ୍କର ମତାମତ ଦେଲେ। ସେ ମତାମତ ଭିତରେ ପ୍ଲାଷ୍ଟିକ୍ ବର୍ଜନ, ଏକକାଳୀନ ପ୍ଲାଷ୍ଟିକ୍ ବ୍ୟବହାର ଯେନ୍ କରୁଛୁ, ସେଟାକୁ ଟିକେ କଣ୍ଟ୍ରୋଲ କରିକି ବ୍ୟବସ୍ଥା କରବାର୍ ଲାଗି, ସଫାଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରବାର୍ ଲାଗି ବ୍ୟବସ୍ଥା ହେଲା। ପ୍ରଶାସନ ଜରିଆରେ ଶାନ୍ତି ଶୃଙ୍ଖଳା କେନ୍ତା ରକ୍ଷା କରିପାରମୁ, ସେତାର ଲାଗି ଚର୍ଚ୍ଚା ଆଲୋଚନା ହେଲା। ଆଉ ମଦର ପ୍ରାଦୁର୍ଭାବ ଯେନ୍ ବଢ଼ି ବଢ଼ି ଚାଲିଛେ, ସେଟାକୁ କେନ୍ତା କରି କଣ୍ଟ୍ରୋଲ କରିକିରି ଜନସାଧାରଣ ତାର ଯେନ୍ତା ଲାଭ ଉଠେଇ ପାରବେ, ଭଗବାନଙ୍କର ଦର୍ଶନ କରିପାରବେ, ଆଉ ଶାନ୍ତିର ସହିତ ଯେନ୍ତା ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର ରଥଟା ଠିକ୍ ସମୟରେ ପହଞ୍ଚି ପାରବା, ସେତାର ଲାଗି ଆଲୋଚନା ହେଲା। ଆଉ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲିକରି ଆମକୁ ଆଶା ଆଉ ବିଶ୍ୱାସ ଲାଗୁଛେ। ଭଗବାନଙ୍କର କେନ୍ସି ଜିନିଷ ଆଜି ପର୍ଯ୍ୟନ୍ତ କେନ୍ସି ଜାଗାରେ ବାଧା ସୃଷ୍ଟି ନାଇଁ ହେବାର୍, ହେତ୍କି ଆଶା ବିଶ୍ୱାସ କରୁଛୁ ଯେ ଏ ବର୍ଷ ବି ରଥଯାତ୍ରାଟା ଶାନ୍ତି ଶୃଙ୍ଖଳାର ସହିତ ହେବ।
ଆଜି କୋମନା ଥାନାରେ ରଥଯାତ୍ରା ପାଇଁ ପିସ୍ କମିଟି ମିଟିଂ ଡକାଯାଇଥିଲା, ଯେଉଁଥିରେ କି ତହସିଲଦାର, IIC, BDO, media ଭାଇମାନେ, ଅନ୍ୟ ସରପଞ୍ଚ ଏବଂ ବୁଦ୍ଧିଜୀବୀମାନେ ପ୍ରେଜେଣ୍ଟ ଥିଲେ। ଏଥିରେ ମେନଲି ଡିସ୍କସନ୍ କରାଗଲା କେମିତି ଆମର ରଥଯାତ୍ରା ଏବଂ ବଡ଼ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବ। ବେସିକାଲି ଆମେ ଫୋକସ୍ କରୁଛୁ ଯେମିତି ମଦଟା ବେଶୀ ମାନେ 2 ଦିନ ଆଗରୁ ବନ୍ଦ କରିବା ଚେଷ୍ଟା କରିବା, ଯେଉଁଦିନ ତା ଆଗ ଦିନ ଏବଂ ଯେଉଁଦିନ ରଥଯାତ୍ରା ସେଇଦିନ ବନ୍ଦ କରିବା, ଯାହାଫଳରେ ଡିଷ୍ଟର୍ବାନ୍ସ ଏତେ ହେବନି। ଏବଂ ଆମର MBK, CRP ଏବଂ SHG ମାନଙ୍କୁ ଆମେ ଡିପ୍ଲୟ କରିବୁ, ଯେଉଁମାନେ କି ସୁଭଦ୍ରା ରଥରେ ସୁରୁଖୁରୁରେ, ଯେଉଁଟାକି ଲେଡ଼ିଜ୍ମାନଙ୍କ ପାଇଁ ଅଛି, ସେମାନେ ସୁରୁଖୁରୁରେ କେମିତି ତାକୁ ରଥଟା ବନ୍ଦ କରିବା। ଧନ୍ୟବାଦ।
ଆଗାମୀ ରଥଯାତ୍ରା ଆଉ ପାଇଁ ଆମର କୋମନା ଥାନା ପରିସରରେ କୋମନାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ରଥଯାତ୍ରା ପରିଚାଳନା କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ପ୍ରଶାସନିକ ସ୍ତରରୁ IIC, ମୁଁ ନିଜେ ତହସିଲଦାର, BDO, fire officer ଆଉ ଆମର ଇଲେକ୍ଟ୍ରିକାଲ ଷ୍ଟାଫ୍ ମଧ୍ୟ ଥିଲେ। ଏଥିରେ ଆମେ କେମିତିକିରି ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାର ସହିତ କୌଣସି ଅସୁବିଧା ନ ହେଇକରି ଆମେ ପ୍ରପର କୋଅର୍ଡ଼ିନେସନ୍ ରଖିକରି କେମିତିକିରି ଏଇ ରଥଯାତ୍ରାକୁ ଆମେ ସଫଳ କରିବା, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କର ସହଯୋଗ କାମନା କରି ଆମେ ଏଇଟାକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁ। ଧନ୍ୟବାଦ। ମଦର ଯେଉଁଟା ଅଛି, ଆମେ ତାଙ୍କର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇକରି କେମିତିକରି ସେଇ ରଥଯାତ୍ରା ଦିନ, ବାହୁଡ଼ା ଦିନ କେମିତି ସେଇଟା ମଦ ଦୋକାନ ବନ୍ଦ, ତା ଉପରେ ଆମେ ଦୃଷ୍ଟି ଆକର୍ଷଣ କରିବୁ।